ଲଗାଣ ବର୍ଷାରେ ବିଦ୍ୟାଳୟ ଭିତରେ କୃତ୍ରିମ ପୋଖରୀ, ଆଣ୍ଠୁଏ ପାଣି ଭିତରେ ପିଲାଙ୍କର ଭବିଷ୍ୟତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡୁକ ପଞ୍ଚାୟତ ଅନ୍ତର୍ଗତ ରାଜପୁର ରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।
ରୋଷେଇ ଘରେ ମଧ୍ୟ ପାଣି ପଶିଯାଇଛି। ଆଣ୍ଠୁଏ ପାଣି ଭିତରେ ପିଲାମାନେ ଯିବା ଆସିବା କରୁଛନ୍ତି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା କଥା, ଏପରି ସମସ୍ୟା ପୂର୍ବରୁ କେବେ ହୋଇନଥିଲା। ଏବର୍ଷ ଅଧିକ ବର୍ଷା ହେବାରୁ ଏହିପରି ସମସ୍ୟା ଉପୁଜିଛି। ପାଣି ନିଷ୍କାସନ ପାଇଁ କଲଭର୍ଟ ନଥିବା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।